ହ୍ୟାଲୋ, ହାଇ ଭିଉଅର୍ସ, କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଯାତ୍ରା ଆମେ ବାହାରିଛୁ ଗୋଟେ ନୂଆ ରାସ୍ତା, ଯେନ୍ଟାକି କଳାହାଣ୍ଡିଠୁ ଆମର ପଡ଼ୋଶୀ ଜିଲ୍ଲା ନବରଙ୍ଗପୁରକେ ଯାତ୍ରା କରିଛୁଁ। ଇ ଭିଡ଼ିଓରେ ସୁନ୍ଦର ସୁନ୍ଦର ଗାଁ, ଗାଁର ଲୋକ ବାକ୍, ପାହାଡ଼, ପ୍ରକୃତି ସୌନ୍ଦର୍ଯ୍ୟ ଆର୍ ପଶୁ ପକ୍ଷୀ, ତାର ସାଙ୍ଗେ ସାଙ୍ଗେ ସୁନ୍ଦର ଝରଣାଟେ ଦେଖବାକେ ମିଲବା। ଆମେ ଏବେ ଜପାଟନାରୁ ବାହାରନୁ। ଜପାଟନାରୁ କପୁରମାଲ ପରେ ମଙ୍ଗଲପୁର ମୁଖ୍ୟ ରାସ୍ତାରୁ ଧନସୋଲି ଗାଁକେ ଗଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ରାସ୍ତା ଅଛି। ସେ ରାସ୍ତା ଦେଇକରି ସାନକର୍ଲାକୋଟ ପଡ଼ବା। ସାନକର୍ଲାକୋଟ ପରେ ଶାସ୍ତୁଗୁଡ଼ା, ଶାସ୍ତୁଗୁଡ଼ାରୁ ଭାଲୁଜୋର। ଖାସ୍ କରି ଜପାଟନା ଅଞ୍ଚଳର ଲୋକ ଆଉ ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ଅଞ୍ଚଳର ଲୋକ ଲାଗି ଏଇଟା ଗୋଟେ ବରଦାନ ଭଳିଆ ହେଇଗଲା। କଳାହାଣ୍ଡି, କଳାହାଣ୍ଡିଆ ଭାଷା ଆମର ଜୀବନ। ଆମର କଳାହାଣ୍ଡିର ଭିଡ଼ିଓ ବାହାର ରାଜ୍ୟର ଲୋକମାନେ ଖୁବ୍ ପ୍ରଶଂସା ଏବଂ ଭଲ ପାଇବାର ଦେବା ସାଙ୍ଗେ ସାଙ୍ଗେ ଗୋଟେ କମେଣ୍ଟ ବି କରୁଛନ୍ ଯେ ସେମାନେ ଆମର କଥା ବୁଝି ନି ପାରବାର୍। ତ ମୁଇଁ ଚେଷ୍ଟା କରିବି ଆସବା ଭିଡ଼ିଓରେ ଆପଣମାନକେ ହିନ୍ଦୀରେ ଆପଣମାନଙ୍କର ସାମ୍ନାକେ ଆସବା କାଜେ। ତ ଆପଣମାନେ ହେନ୍ତା ଏକା ସପୋର୍ଟ କରୁଥିଅନ୍, ମୁଇଁ ଚେଷ୍ଟା କରିବି ହିନ୍ଦୀରେ ଆପଣମାନଙ୍କର ସାମ୍ନାକେ ଆସବାର୍ ଲାଗି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭାଲୁଜୋର। ଭାଲୁଜୋର ହେଉଛି କଳାହାଣ୍ଡି ଆଉ ନବରଙ୍ଗପୁର ମଝି ଭାଗରେ ଥିବା ଗୋଟେ ସୀମାନ୍ତବର୍ତ୍ତୀ ଗାଁ। ଏବେ ଆମେ ଢୁଲୁଘାଟି ଅଭିମୁଖେ ବାହାରଲୁ। ଢୁଲୁଘାଟିର ଦୂରତା ଜପାଟନାରୁ 17 କିଲୋମିଟର ପଡ଼ବା। ଇ ନାଲାରେ ଗୋଟେ ନିହାତି ପୋଲର ଆବଶ୍ୟକତା ଅଛି, କେନ୍ସି କାରଣବଶତଃ ଅଧା ପନ୍ତିଆରେ ରହିଯାଇଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଢୁଲୁଘାଟି। ଢୁଲୁଘାଟିର ଦୂରତା 3 କିଲୋମିଟର ଅଛି, ଯାହାକି କଳାହାଣ୍ଡିଠୁ ନବରଙ୍ଗପୁର ଯିବାର ଲାଗି ଅନ୍ୟ ଯେନ୍ ଘାଟି ଅଛି, 10 କିଲୋମିଟର ଘାଟି ଚଢ଼ବାକେ ପଡ଼୍ସି। ଇ ଘାଟି ଚଢ଼ବା ଭିତରେ ଆପଣମାନଙ୍କୁ ପ୍ରକୃତି ସୌନ୍ଦର୍ଯ୍ୟକେ ମନ ଭରିକିନା ଉପଭୋଗ କରବାକେ ମିଲବା।
ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଘାଟିର ଶୀର୍ଷକେ। ଇ ପଖାନ ଯେନ୍ ଅଛି, ଇ ପଖାନର ନାଁ ହଉଛି ଢୁଲୁ ପଖାନ, ଯାହାର ନାଁରେ ଘାଟିର ନାମିତ ହେଇଛେ। ସ୍ଥାନୀୟ ଅଧିବାସୀମାନଙ୍କର ଅଟୁଟ ବିଶ୍ୱାସ ଅଛି ଆଉ ଇନ ପୂଜା ପାଠ ବି କରାଯାଏସି। ଆପଣ ଇ ପଖାନକେ ଟେକବାର୍ ଲାଗି ଚେଷ୍ଟା କଲେ ବି ଟେକବାଟା ସହଜ ନାଇଁ ସେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ପଡ଼ୋଶୀ ଜିଲ୍ଲା ନବରଙ୍ଗପୁରର ଭିତର ମେଙ୍ଗରା ଗାଁରେ, ଯେନ୍ଟାକି ନବରଙ୍ଗପୁର ଟୁ କଳାହାଣ୍ଡିର ସୀମାନ୍ତବର୍ତ୍ତୀ ଗାଁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପାତ୍ରପୁଟ ଚାରି ଛକ। ତ ଚାରି ଛକ ପହଞ୍ଚିଲା ପରେ ଆମେ ଏବେ ବୁଲି ଯିମା ଝରଣା। ଝରଣାକେ ଯିବା ଲାଗି ଆମକେ ଫାର୍ଷ୍ଟ ଯିବା ପଡ଼ବା ଘୁମରେଶ୍ୱର। ଘୁମରେଶ୍ୱର ଶିବ ବାବାର ମନ୍ଦିର ଅଛି। ମନ୍ଦିରକେ ଗଲା ପରେ ହିଁ ଆମେ ଝରଣାକେ ଦେଖିପାରମା। ତ ଆସନ୍, ଥରେ ବୁଲିକିନା ଆସ୍ମା। ଇନୁ ଘୁମରେଶ୍ୱର 8 କିଲୋମିଟର ପଡ଼ବା। ଇ ଜାଗାର ସୁନ୍ଦର ଦୃଶ୍ୟକେ ଉପଭୋଗ କରବା ଲାଗି ନିହାତି ଥରେ ଇ ଜାଗାକେ ବୁଲି ଆସନ୍। ବର୍ତ୍ତମାନ ଆମେ ପହଞ୍ଚିଲୁ ଘୁମରେଶ୍ୱର ଶୈବପୀଠକେ। ନବରଙ୍ଗପୁର ଆଉ କଳାହାଣ୍ଡିର ମଧ୍ୟଭାଗରେ ବାବା ଘୁମରେଶ୍ୱର ଆବିର୍ଭାବ ହେଇଛନ୍। ଏଇ ଜାଗାନେ ଆପଣ ପ୍ରକୃତିର ସୌନ୍ଦର୍ଯ୍ୟ ଆଉ ଆଧ୍ୟାତ୍ମିକତାକେ ଆପଣ ଏକା ସାଙ୍ଗେ ପାଇପାରବେ। ଇନୁ ତଲକେ ଯିବା ଲାଗି 564 ପାହାଚକେ ଉତରବାକେ ପଡ଼ବା। ଇ ଶୈବପୀଠ ଦୁଇଟା ଜିଲ୍ଲାର ମଝିରେ ଥିବାର ଲାଗି ଦୁଇଟା ଜିଲ୍ଲାର ଶହ ଶହ ଶ୍ରଦ୍ଧାଳୁ ପ୍ରତିଦିନ ଆସିଥିସନ୍। ଆପଣ ଇନ ଆସିଲେ ବାବା ଘୁମରେଶ୍ୱରଙ୍କ ଦର୍ଶନ ସାଙ୍ଗେ ସାଙ୍ଗେ ପାଖେ ଥିବାର ଯେନ୍ କୁଲୁ କୁଲୁ ବହି ଯାଉଥିବାର ଗଦଗଦା ଜଳପ୍ରପାତର ମନ ଭରି ଉପଭୋଗ କରିପାରିବେ। ଇନୁ ତଲକେ ଉତରଲା ବେଲେ ନିହାତି ପାଣି ବୋଟଲ ଗୋଟେ ସାଙ୍ଗରେ ରଖିଥିବେ। ମୁଇଁ ନିହାତି ଅନୁରୋଧ କରବି, ଏଇଟା ଝରଣା ଜାଗା ଏ, ପଥର ମାନଙ୍କରେ ଚଢ଼ବା ଲାଗି ମୁଇଁ ମୋର୍ ଆଡ଼ୁ ତ ନିହାତି ମୁଇଁ ମନା କରବି, କାହିଁକି ନା ବିପଦ କେଲେ ବେଲେ ବି ଆସିପାରେ। ଗୋଡ଼ ଆମର କେତେବେଲେ ବି ସ୍ଲିପ୍ ହେଇଯିବା, ତ ପଥର ଉପରେ ଚଢ଼ବା ଲାଗି ମୁଁ ନିହାତି ଭାବରେ ମନା କରବି।
ଚପଲ ଖୋଲ, ଚପଲ ଖୋଲ।